ପିଲା ଦୁହିଁଙ୍କୁ ବାପା-ମାଆ ଆକଟ କରିଥିଲେ ବୋଧେ ଅକାଳରେ ଦୁଇ ପିଲାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। କୋଳେଇ କାଖେଇ ଛୋଟରୁ ବଡ଼ କଲେ, ଶେଷରେ ପାଣି ପିଇ ପିଇ 15 ବର୍ଷର ଦୁଇ ଝିଅ ଆଖି ବୁଜିଦେଲେ। ଯଦିଓ ମୃତ ଦୁଇ ଝିଅଙ୍କ ଫଟୋ ଦେଖାଇବାରେ କିଛି ପ୍ରତିବନ୍ଧକ ଅଛି, କିନ୍ତୁ ଦୁଇ ପିଲାଙ୍କ ମୁହଁକୁ ଆଉଁସି ବାପା ମାଆମାନେ ଭୋ ଭୋ ହୋଇ କାନ୍ଦୁଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ପଞ୍ଚାୟତ ଗବାଗୁଡ଼ା ଗାଁର ସୈନିକ ଗୋପାଳଙ୍କ ଝିଅ ହେମାଗ୍ନି ଗୋପାଳ ଓ ସାଧୁରାମ ଗୋପାଳଙ୍କ ଝିଅ ଲୋପେଦ୍ରୀ ଗୋପାଳ ସ୍କୁଲ ସାରି ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଚିତ୍କାର କରି ସମସ୍ତଙ୍କୁ ଡାକିଲେ, ହେଲେ କେହି ବି ଶୁଣିଲେନି। ଶେଷରେ ପାଣି ପିଇ ପିଇ ଆଖି ବୁଜିଦେଲେ ଦୁଇ ଜଣ ଝିଅ। ଏ ଦୃଶ୍ୟ ଦେଖନ୍ତୁ, ପରିବାର ଲୋକେ ଝିଅକୁ ଘେରି ବସିଛନ୍ତି। ସେପଟେ ସାହି ପଡ଼ିଶା ସମସ୍ତେ ନଦୀ କୂଳରେ ଛିଡ଼ା ହୋଇଛନ୍ତି। ଯେତେ ଚେଷ୍ଟା କଲେ ବି ଦୁଇ ଜଣଙ୍କ ଜୀବନ ଫେରିବନି ସତ, କିନ୍ତୁ କେବେ ବି ପିଲାମାନଙ୍କୁ ନଈ ପୋଖରୀକୁ ଛାଡ଼ନ୍ତୁ ନାହିଁ। ଏମିତି ଘଟଣା କିପରି ପୁନର୍ବାର ନ ଘଟୁ, ସେଥିପ୍ରତି ସମସ୍ତ ବାପା ମା ସତର୍କ ରହିବା ନିହାତି ଦରକାର। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।